ସିନେମା ଜଗତର ଚର୍ଚ୍ଚିତ ଚେହେରା ହେଉଛନ୍ତି ବର୍ଷା। ଜଣେ ଦିବ୍ୟାଙ୍ଗ ଝିଅକୁ ସହଯୋଗର ହାତ ବଢ଼ାଇଛନ୍ତି ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। କଟକର ସୂତାହାଟରେ ରହୁଥିବା ଦିବ୍ୟାଙ୍ଗ ଝିଅ ଏନ୍ ଦୀପା ଛୋଟବେଳୁ ଭିନ୍ନକ୍ଷମ ଏବଂ ନିଜ ହାତରେ କିଛି କରିପାରନ୍ତା ନାହିଁ। କିନ୍ତୁ ବର୍ଷା ଏବେ ହୋଇଛନ୍ତି ତାଙ୍କୁ ସାହା ଏବଂ ଦେଖେଇଛନ୍ତି ଏକ ଏମିତି ମାର୍ଗ, ଯେଉଁଥିରେ ସେ ରୋଜଗାରକ୍ଷମ ହୋଇପାରିବେ। ତାଙ୍କ ବାପା 19 ବର୍ଷ ହେଲା ପରେ ସେମାନଙ୍କୁ ଛାଡ଼ି ଚାଲିଗଲେଣି। ତେଣୁ ନିଜେ ପରିବାର କେମିତି ଚଳାଇବେ, ସେ ଚିନ୍ତାରେ ଥିଲେ ଦୀପା। ସବୁ ଦାୟିତ୍ୱ ଥିଲା ତାଙ୍କ ଉପରେ। ତାଙ୍କ ମା ଏନ୍ ଈଶ୍ୱରୀ ଅନେକ କଷ୍ଟ ସହି ତାଙ୍କ ପିଲାଙ୍କୁ ମଣିଷ କରିଛନ୍ତି। ଦୀପାଙ୍କ ଭାଇ ମଧ୍ୟ ଜଣେ ଭିନ୍ନକ୍ଷମ ଅଟନ୍ତି। ଏହି କରୋନା ସମୟରେ ଦୀପା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବା ସହିତ ପେଟ ପୋଷିବା ପାଇଁ ବେଶ ଚିନ୍ତାରେ ଥିଲେ ଏବଂ ଦିଓଳି ଦିମୁଠା ଖାଇବାକୁ ମଧ୍ୟ ପାଉନଥିଲେ ଠିକ୍ସେ ଏହି ଭିନ୍ନକ୍ଷମ ଦୀପା। ଏହି ଖବର ପରେ ପାଇ ବର୍ଷା ସମ୍ମାନିତ ଟିମ୍ ତାଙ୍କ ପାଖରେ ପହଞ୍ଚାଇଥିଲେ। ବର୍ଷାଙ୍କର ଏକ ଟିମ୍ ଅଛି, ସେ ଏହି ଆଙ୍କ ପାଖରେ ପହଞ୍ଚିଥିଲେ। ବର୍ଷା ମଧ୍ୟ ଦୀପାଙ୍କୁ ଭେଟି ତାଙ୍କ ସୁବିଧା ଓ ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ତାଙ୍କ ପରିବାରକୁ ରାସନ ସାମଗ୍ରୀ ଏବଂ ଆର୍ଥିକ ସହାୟତା ଦେଇଥିଲେ। ଏହାପରେ ORMS ସହ ସହଯୋଗ କରି ଦୀପାଙ୍କୁ ବିଷୟରେ କହିଥିଲେ ଏବଂ ଦୁଇ ଜଣ ମିଶି କିଛି କରିବେ ବୋଲି ଭାବିଥିଲେ। ଓଆରମାସ୍ ପକ୍ଷରୁ ଗତକାଲି ଏକ ମାସ୍କ ଷ୍ଟଲ୍ ଦୀପାଙ୍କୁ ପାଇଁ ଖୋଲାଯାଇଛି ଏବଂ ସେଠାରେ ଅନେକ ବିଭିନ୍ନ ପ୍ରକାରର ମାସ୍କ ଦୀପାଙ୍କୁ ଦିଆଯାଇଛି, ଯେଉଁଥିରେ କି ବ୍ୟବସାୟ କରି ଦୀପା ଚଳିବା ପାଇଁ ବର୍ଷା କହିଥିଲେ। ବର୍ଷା ନିଜେ ଦୀପାଙ୍କ ଷ୍ଟଲ୍କୁ ଯାଇ ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ଚିକିତ୍ସା ପାଇଁ ପଦକ୍ଷେପ ନେବାକୁ କହିଛନ୍ତି। ଦୀପାଙ୍କୁ କହିଛନ୍ତି ଯେ ସେ ଖୁବ୍ ଶୀଘ୍ର ଭଲ ହୋଇଯିବେ ଏବଂ ଦିବ୍ୟାଙ୍ଗ ଆଉ ରହିବେ ନାହିଁ। ବର୍ଷା ଦିଦିଙ୍କୁ ବହୁତ ଧନ୍ୟବାଦ ଦେଇଛନ୍ତି ଦୀପା। ତାଙ୍କ ପାଇଁ ମୁଁ ଏବେ ଏବଂ ମୋ ମା ପରିବାରର ସାହାରା ପାଇଁ ବଞ୍ଚିଛୁ ଏବଂ ତାଙ୍କ ପାଇଁ ଆମେ ଦିଓଳି ଦିମୁଠା ଖାଇବାକୁ ପାଉଛୁ ବୋଲି ଏନ୍ ଦୀପା କହିଛନ୍ତି। ଏବଂ ଏହା ସହିତ ଦୀପା ଏବେ ମଧ୍ୟ ନିଜର ମାସ୍କ ଷ୍ଟଲ୍ରେ ମାସ୍କ ବିକି ଦିନକୁ 1500ରୁ 1000 ଟଙ୍କା କମାଉଛନ୍ତି ଏବଂ ବର୍ଷାଙ୍କୁ ଏଥିପାଇଁ ସେ ସାହାଯ୍ୟ ଏବଂ ସହଯୋଗ କରିଥିବାରୁ ଧନ୍ୟବାଦ ଦେବା ସହିତ ବର୍ଷାଙ୍କ ପାଖେ ସେ ସବୁବେଳ ପାଇଁ କୃତଜ୍ଞତା ହୋଇ ରହିବେ ବୋଲି ମଧ୍ୟ କହିଛନ୍ତି। କଟକର ଏହି ଝିଅଟିକୁ ସ୍ୱାବଲମ୍ବୀ କରିଛନ୍ତି ଅଲିଉଡ଼ କୁଇନ୍ ତଥା ଅଲିଉଡ଼ ଜଗତର ନାମୀ ଦାମୀ ଆକ୍ଟ୍ରେସଙ୍କ ଭିତରେ ଜଣେ ବର୍ଷା ପ୍ରିୟଦର୍ଶିନୀ। ଏଭଳି ପଦକ୍ଷେପ ପାଇଁ ତାଙ୍କୁ ଚାରିଆଡ଼ୁ ଚର୍ଚ୍ଚା ମିଳିଥିବା ସମୟରେ ତାଙ୍କୁ ମଧ୍ୟ ମିଳିଛି କରୋନା ସେବିକା ସମ୍ମାନ। ଏଥିପାଇଁ ମଧ୍ୟ ବହୁତ ଟ୍ରୋଲ୍ ହୋଇଥିଲେ ବର୍ଷା, କିନ୍ତୁ ଏସବୁକୁ ଖାତିର ନକରି ବର୍ଷା ନିଜର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଆଗକୁ ମଧ୍ୟ ଏଭଳି କାର୍ଯ୍ୟ ଜାରି ରଖିବେ ବୋଲି ବର୍ଷା ନିଜେ ସ୍ପଷ୍ଟ କରି କହିଛନ୍ତି ଏବଂ ଏମିତି ଅନାଥ ଏବଂ ଭିନ୍ନକ୍ଷମଙ୍କୁ ସହଯୋଗ କରିବେ ବର୍ଷା ବୋଲି ମଧ୍ୟ ସ୍ପଷ୍ଟ କରି କହିଦେଇଛନ୍ତି। ବର୍ଷାଙ୍କ ଏହି ପଦକ୍ଷେପ ଆପଣଙ୍କୁ କେମିତି ଲାଗୁଛି, ଆମ କମେଣ୍ଟ ବକ୍ସରେ ମତାମତ ଦେଇ ନିଶ୍ଚୟ ଜଣାଇବେ। ଏହା ସହିତ ବର୍ଷାଙ୍କ ଆକ୍ଟିଂ ଆପଣଙ୍କୁ ଚଳଚ୍ଚିତ୍ରରେ କେମିତି ଲାଗେ, ଆମକୁ ଏହା ମଧ୍ୟ କମେଣ୍ଟ ବକ୍ସରେ ମତାମତ ଦେଇ ଜଣାଇବା ସହିତ ବର୍ଷା ଏମିତି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ ଏବଂ ଅନେକ ଲୋକଙ୍କୁ ଏହି କରୋନା ମହାମାରୀ ସମୟରେ ଏମିତି ସାହାଯ୍ୟ କରିଥାନ୍ତୁ।